ଶ୍ରୀ ଅରବିନ୍ଦ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କଲେ କଟକ ବିଧାୟକ। ବିହାର ପାଟଣାରୁ କଟକ ଆସିଥିବା ବରିଷ୍ଠ ସମାଜସେବୀ ଶ୍ରୀ ଅରବିନ୍ଦ କୁମାର ମିଶ୍ରଙ୍କୁ କଟକରେ ସମ୍ବର୍ଦ୍ଧିତ କରିଛନ୍ତି ବାରବାଟୀ କଟକ ବିଧାୟକ। ଶ୍ରୀ ଅରବିନ୍ଦ ବାବୁ ଜନ୍ମରୁ ପୋଲିଓ ରୋଗରେ ପୀଡ଼ିତ। ତଥାପି ନିଜ କଷ୍ଟ ପାଇଁ ନ ଭାବି ସମାଜ ପାଇଁ ସବୁବେଳେ ଆଗରେ। ଦେଶ ଓ ରାଜ୍ୟର ସମସ୍ତ କୋଣ ଅନୁକୋଣରେ ପହଞ୍ଚି ନିଜେ ସ୍ୱଚ୍ଛତାର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବେଟି ବଚାଓ, ନାରୀ ଶିକ୍ଷାର ପ୍ରସାର ଓ ରକ୍ତଦାନ ପାଇଁ ସଚେତନତା ସୃଷ୍ଟି କରିବାକୁ ପୁରୀରୁ କାଶ୍ମୀର ପର୍ଯ୍ୟନ୍ତ ନିଜର ଭିନ୍ନକ୍ଷମ ସାଇକେଲରେ ଯାତ୍ରା କରୁଛନ୍ତି ବିହାରର ଅରବିନ୍ଦ ମିଶ୍ର। କଟକ ଆଗମନ ସମୟରେ କଟକରେ ଅରବିନ୍ଦଙ୍କୁ କଟକ ନଗର କଂଗ୍ରେସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି।
ଯେ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ ଏବଂ ଦିବ୍ୟାଙ୍ଗ ଅଛନ୍ତି, ହାତ ସାଇକେଲ ଚଲାଉଛନ୍ତି ଏବଂ ତାଙ୍କର ଯେଉଁ ଉତ୍ସାହ ଅଛି ସାରା ଭାରତବର୍ଷକୁ ପୁରୀରୁ ନେଇ କାଶ୍ମୀର ପର୍ଯ୍ୟନ୍ତ ଏକା ଡୋରିରେ ବାନ୍ଧି ରଖିବା ପାଇଁ, ଯେଉଁ ବର୍ତ୍ତମାନ ରକ୍ତର ଅଭାବ ଦେଖାଯାଇଛି, ସେ ଏକ ସଚେତନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଯେ ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ, ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ ଏବଂ ସାହସ ଦେବା ପାଇଁ ତାର ଏକ ବାର୍ତ୍ତା ନେଇ ସେ ଯାଉଛନ୍ତି। ତା ସହିତ ରୋଡ଼ ସେଫ୍ଟି, ଯେଉଁଟାକି ମୋବାଇଲ ଫୋନ୍ ଆମେ ବ୍ୟବହାର କଲା ବେଳକୁ ରୋଡ଼ରେ ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହେଇଥାଏ ଏବଂ ବହୁତ ଲୋକ ଏଥିରେ ମୃତ୍ୟୁ ମୁଖରେ ଯାଇଥାନ୍ତି, ତାର ମଧ୍ୟ ବାର୍ତ୍ତା। ତିନୋଟି ମୁଖ୍ୟ ବାର୍ତ୍ତା ନେଇକି ସେ ବାହାରିଛନ୍ତି ଭାରତବର୍ଷର ଝିଅଙ୍କୁ, ବେଟିକୁ ବଚାଅ କହିବା ପାଇଁ ଏବଂ ମୋବାଇଲରେ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ରୋଡ଼ ସେଫ୍ଟି ଦୃଷ୍ଟିରୁ ଏବଂ ବ୍ଲଡ଼ ଡୋନେଟ୍ କରିବା ପାଇଁ। ତେଣୁ ଇଏ ଏକ ମହତ୍ ଉଦ୍ଦେଶ୍ୟ, ମହାନ କାମ ଏବଂ ଯେଉଁ ଦମ୍ଭ ସାହସ ନେଇ ସେ ବାହାରିଛନ୍ତି, ୟାଙ୍କ ପାଖରୁ ଆମମାନେ ମଧ୍ୟ ପ୍ରେରଣା ପାଉଛେ ଓ ମୋର ଦୃଢ଼ ବିଶ୍ୱାସ ଯେ ଏ ବାର୍ତ୍ତା ଯେତେବେଳେ ନୂଆ ଯୁବପିଢ଼ିଙ୍କ ପାଖକୁ ଯିବ, ନିଶ୍ଚିତ ରୂପେ ଭାରତବର୍ଷ ଯୁବକମାନେ ମଧ୍ୟ ଉତ୍ସାହିତ ହେବେ ୟାକୁ ଗ୍ରହଣ କରିବା ପାଇଁ ଏବଂ ଏ ଯେଉଁ ବାର୍ତ୍ତାକୁ ମଧ୍ୟ ଆଗକୁ ବଢ଼ାଇବା ପାଇଁ।
ଓଡ଼ିଶାର ଆଠଟି ଜିଲ୍ଲା ପରିଭ୍ରମଣ କରିସାରିଥିବା ଅରବିନ୍ଦ ଆଗକୁ ଓଡ଼ିଶାର ବାକି ଜିଲ୍ଲା ଓ ଅନ୍ୟ ରାଜ୍ୟରେ ସଚେତନତା ସୃଷ୍ଟି କରିବେ ବୋଲି କହିଛନ୍ତି। କଟକରୁ ଗୌରବ ଜେନଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.